Waterfall.
ସାଙ୍ଗମାନେ, କଥାରେ ନାହିଁ ଆମର, ଯାହା ପାଇଁ ଯାହା ଲେଖା ହେଇଥିବ ତା ସହିତ ସେ ଘଟଣାଟି ଘଟିବ ହିଁ ଘଟିବ, ଯେମିତି ମୋ ସହିତ ଘଟିଲା। ଭିଡ଼ିଓ ମାଧ୍ୟମରେ ମୁଁ କହିବି କ'ଣ, କାହିଁକି ଏ ଜିନିଷଟି ମୁଁ କହିଲି, କାହିଁକି କଥାଟି କହିଲି। କାହିଁକିନା ପ୍ଲାନ୍ ହେଇଥିଲା ସାଙ୍ଗ ଦୁଇ ସାଙ୍ଗ ହେଇକିରି ଯାଇଥାନ୍ତେ ବୁଲିବା ପାଇଁ। ଯେହେତୁ ସାଙ୍ଗଟି ମନା କରିଦେଲେ ମୁଁ ଯାଇପାରିବିନି ବାଇକ୍ରେ ଏତେ ବାଟ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ରାତି 12ଟାରେ ପ୍ଲାନ୍ ହେଲା। ତ ସାଙ୍ଗ ମନା କରିଛି ମାନେ ତମେ ଚାଲ, ମା ପିଲା ଚାଲ ମୋ ସାଙ୍ଗରେ, କାହିଁକିନା ହୋଟେଲ ବୁକିଂ ହେଇଯାଇଛି, ସବୁ କାମ ହେଇଯାଇଛି, ଆଉ ଯିବା ପାଇଁ ମାନେ ଗୋଟେ ଜାଗାକୁ ଆମେ ଯେତେବେଳେ ଯିବା ପାଇଁ ଗୋଟେ ରେଡ଼ି ହେଇଥିବା, କିଛି କାରଣ ସକାଶେ ଯଦି ସେଇଟା ବନ୍ଦ ହେଇଯାଉଛି, ଭାରି ମନଟା କଷ୍ଟ ହୁଏ। ତ ସେତେବେଳକୁ କାମରେ ଆସେ ସ୍ତ୍ରୀ। ଆଉ ପିଲାମାନଙ୍କୁ ଧରିକିରି ବାହାରି ପଡ଼ିଲୁ। ସେ ଯାହା ବି ହଉ, ଆମକୁ ସେ ଜାଗାକୁ ଯିବାର ଅଛି, ତ ଆମେ ବାହାରି ପଡ଼ିଲୁ। ଠିକ୍ ମୁଁ ଯାଉଛି ଆଜି ନୂଆ ମୋ ଜନ୍ମସ୍ଥାନ, ମୁଁ ଯେଉଁଠି ଜନ୍ମ ହେଇଥିଲି ମୁଁ ସେଇ ଜାଗାକୁ ଯାଉଛି। ଆପଣମାନେ ଦେଖୁଥିଲେ ନା ବାଟରେ ମୁଁ ନୟାଗଡ଼, ସେଟା ଯେଉଁ ନୟାଗଡ଼ର ଜଗନ୍ନାଥଙ୍କ ମନ୍ଦିର। ତ ନୟାଗଡ଼ ପରେ ଆମର ରାଜ ସୁନାଖଳା, ତାପରେ ଆସିଯିବ ଦଶପଲ୍ଲା ଜଙ୍ଗଲ, ତାପରେ ପରେ ଆସିଯିବ ମୋର ଯେଉଁ ଜନ୍ମସ୍ଥାନ ପଳେଇ ଆସିବ। ଦେଖନ୍ତୁ, କଥା କଥାରେ ମୁଁ ଆସି ମୋ ଜନ୍ମସ୍ଥାନରେ ପହଞ୍ଚିଗଲି। ହଁ, 2.5 ବର୍ଷ ରହିଥିଲି। ମୋ ନନାଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଲା, ଏଇ ଜାଗା ଛାଡ଼ିକିରି ନନା ଯେତେବେଳେ ଗଲେ, ଆଜି 2.5 ବର୍ଷ ପରକୁ ଦେଖନ୍ତୁ ବୟସରେ ମୁଁ ଏଇ ଜାଗା ଛାଡ଼ିଥିଲି, ଆଜି ମୋତେ 35-36 ବର୍ଷରେ ମୁଁ ଠିଆ ହେଲିଣି। ତ କେତେ ମାନେ ସମୟର ବ୍ୟବଧାନରେ ମୁଁ ଆଜି ମୋ ଜନ୍ମସ୍ଥାନ, ମୁଁ ଯେଉଁଠି ଜନ୍ମ ହେଇଥିଲି, ମୁଁ ସେଇ ସ୍ଥାନକୁ ଆଜି ଯାଉଛି। ମାନେ ଯେଉଁ ସେଇଥିପାଇଁ କହିଲି, ଯାହା ପାଇଁ ଯାହା ଲେଖା ହେଇଥିବ, ଯାହା ପାଇଁ ଯେଉଁ ଜିନିଷ ଘଟିବାର ଥିବ, ସେଇ ଜିନିଷ ଘଟିବ। ପ୍ଲାନ୍ ତ ହେଇଥିଲା ସାଙ୍ଗ ସାଙ୍ଗରେ ଯିବା ପାଇଁ, କିନ୍ତୁ ଭଗବାନ କହିଲେ ନା ରେ, ଯିଏ ଜନ୍ମ ହେଇଛି ସେ ଜାଗାରେ, ଯାହାର ସେ ଜାଗା, ତୁ ତାକୁ ନ ନେଇକିରି ସାଙ୍ଗକୁ ନେଇକିରି ଯିବୁ। ଯାହାର ସେ ଜାଗା, ଯିଏ ଯିବା ପାଇଁ ନିହାତି ଯୋଗ୍ୟ ସେ ଯିବା ଜାଗାକୁ, ତୁ ତାକୁ ହିଁ ନେଇକିରି ଯା। ତ ପ୍ଲାନ୍ ଏମିତି କିଛି ହେଲା, ଯେଉଁ କହନ୍ତିନି ଭଗବାନ କଣ୍ଠରେ ବସିକିରି କିଛି କିଛି ଜ୍ଞାନ ଦେଇଦିଅନ୍ତି, ସେମିତି କିଛି ଘଟିଲା। ସେ ଯାହା ବି ହଉ, ମୁଁ ଦେଖେଇଲି, ଏଇଟା ମାଧପୁର ଘାଟି ଗଲା। ଘାଟି ଆରମ୍ଭରେ ମୁଁ ଦେଖିଥିବେ ଆପଣ ମନ୍ଦିର, ଘାଟି ଆରମ୍ଭରୁ ମନ୍ଦିର ରହେ ଆଉ ଘାଟି ଲାଷ୍ଟରେ ମନ୍ଦିରଟିଏ ରହେ। ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିଲୁ। ଆମର ଏଠି ଆମର ଏଇଟା ଦେଖୁଥିବେ ଗେଷ୍ଟ ହାଉସ୍ଟା, ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍, ନେଚର୍ କ୍ୟାମ୍ପ, ସେଇଠି ବୁକିଂ ହେଇଥିଲା। ତ ସେଇଠି ଆସି ପହଞ୍ଚିଲୁ। ଆପଣମାନେ ଦେଖି ଦେଖି ଚାଲନ୍ତୁ ମୁଁ କ'ଣ କହୁଛି, କାହିଁକିନା ଏଥିରେ ଏଠି ଏଇ ଜାଗା ବିଷୟରେ ଆଉ ଏ ଭିତରେ କିଛି ମୋର ଗୋଟେ ସ୍ମୃତି ଅଛି। ମୋ ବୋଉ କହେ, ଫୁଲ କଥାରେ ନାହିଁ, ଫୁଲବାଣୀ ଗଲି ଫୁଲ ଆଣି ବହୁତ ଫୁଲ ହୁଏ। ଆଉ ଏ ଫୁଲ ଚଢ଼େଇ ଚଢ଼େଇ, ଆମର ତ ଏପଟେ ଏଇ ଫୁଲବାଣୀ କନ୍ଧମାଳରେ ବହୁତ ଶିବ ମନ୍ଦିର। ତ ଆମ ବୋଉ କହେ, ନନା ମୁଁ ଯେଉଁଠି ମେଡ଼ିକାଲରେ ଚାକିରି କରୁଥିଲେ ସେ ପାଖରେ ଗୋଟେ ଶିବ ମନ୍ଦିର ଥାଏ। ମୋ ନନା ପଦ୍ମଫୁଲ ପୋଖରୀରୁ ଆଉ ଗଛରୁ ଚଢ଼ିକିରି ଚମ୍ପା ଫୁଲ ତୋଳି ତୋଳିକିରି ମାଳ କରି କରିକିରି ଦିଅନ୍ତି, ମୋର ଝିଅଟେ ହଉ। କାହିଁକିନା ଦୁଇ ଭାଇ ପରେ ମୁଁ ଝିଅ, ଆଗ ଦୁଇ ପୁଅ ହେଇଥିଲେ। ତ ଯେହେତୁ ଝିଅଟିଏ ନାହିଁ ବୋଲିକା ସେ ମାନେ ଯେଉଁ ଚମ୍ପା ଚଢ଼େଇ ଚଢ଼େଇକିରି ମହାଦେବଙ୍କ ମୁଣ୍ଡରେ, ମୋ ମାଉସୀମାନେ ବି କହନ୍ତି, କହିବେ ତୋ ନନା ଏତିକି ଚମ୍ପା ଚଢ଼େଇଛନ୍ତି ମହାଦେବଙ୍କୁ। ମୋତେ ବି, ମୋର ବି ଏବେ ପ୍ରାୟ ମନେ ଅଛି, ମୋ ନନା ମୋତେ ଚମ୍ପି ଚମ୍ପି ବୋଲି ଡାକନ୍ତି, ଚମ୍ପା ଚମ୍ପା ବୋଲି ଡାକନ୍ତି, କାହିଁକିନା ଚମ୍ପା ଚଢ଼େଇ ଝିଅ ପାଇଥିଲେ ବୋଲି। ମୋ ବୋଉ କହେ, ଯେଉଁଦିନ ମୁଁ ମାନେ ଜନ୍ମ ହେଲି, ବୋଉ କଷ୍ଟ ପାଉଥାଏ, ନନା ନର୍ସ ଡାକିବାକୁ ଯିବେ କ'ଣ, ପ୍ରଥମେ ଗଲେ ଆଗ ମାଳ କରିକି ଆଗ ମୋ ଦିଅଙ୍କୁ ଦେଇସାରେ, ମୋ ଝିଅ, ମୋର ଝିଅଟେ ହଉ ବୋଲିକା, ତାପରେ ଯିବି ନର୍ସକୁ ଡାକିବାକୁ। ନର୍ସକୁ ଡାକି ନର୍ସ ଆସି ଘରେ ପହଞ୍ଚିଲା ବେଳକୁ ମୁଁ ଜନ୍ମ ହେଇସାରିଥିଲି। ମୋ ମାଉସୀ ପାଖରେ ଥିଲେ। ମୋ ମାଉସୀ ସବୁବେଳେ ମୋତେ କହନ୍ତି, ତୋ ନନା ନର୍ସ ଡାକିକିରି ଆସିଲା ବେଳକୁ ତୁ ଜନ୍ମ ହେଇକିରି ତୋର ସବୁ କାମ ସରିଯାଇଥିଲା। ସତରେ ଗୋଟେ ଗୋଟେ କଥା ଭାରି ମନେ ପଡ଼ିଲେ ଭାରି ହସ ଲାଗେ। ମାନେ ଯେଉଁ କହନ୍ତିନି ଅରକ୍ଷିତକୁ ଦୈବ ସାହା ହେଲା ଭଳିଆ, ଗୋଟେ ଗୋଟେ ସିଚୁଏସନ୍ରେ ବୋଉ କହେ, ମାନେ କେମିତି ଜନ୍ମ ହେଇଛୁ, କେମିତି କ'ଣ ହେଇଛି କି ମୁଁ କିଛି ବି ଜାଣିନି। ମାନେ ଯେଉଁ କହନ୍ତିନି ସେଠି କେହି ନାହାନ୍ତି, ମାଉସୀଟା ଛୋଟ ପିଲାଟେ, କିନ୍ତୁ କେମିତି କ'ଣ ଘଟିଲା ଯେ ସତରେ ଗୋଟେ ଗୋଟେ ଯେଉଁ ଭଗବାନଙ୍କର ମହିମା ନଥିଲେ କିଛି ମାନେ ଯେଉଁ କୌଣସି କାମ ବି ଠିକ୍ସେ ହୁଏ ନାହିଁ। ସେମିତିକା ଭାରି ମନେ ପଡ଼ିଲେ ବି ହସ ଇଏ ଲାଗେ, ହସ ଲାଗେ ଭାରି। ମାନେ ଭଗବାନଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସଟା ବଢ଼ିଯାଏ ବେଳେବେଳେ ଗୋଟେ ଗୋଟେ ଇନସିଡେଣ୍ଟ ଶୁଣିଦେଲା ବେଳକୁ। ତ ଆମେ ଆସି ତ ପହଞ୍ଚିଗଲୁ ଆମର ନେଚର୍ କ୍ୟାମ୍ପରେ। ସେଠି ତ ମୁଁ ନେଚର୍ କ୍ୟାମ୍ପ ମୁଁ ଆମେ ଆପଣମାନେ ତ ଦେଖୁଥିବେ, ଆମେ ଯୁଆଡ଼େ ବି ଯାଉ ଫାଷ୍ଟ ନେଚର୍ କ୍ୟାମ୍ପ ନହେଲେ ତ ପାନ୍ଥ ନିବାସ ଆମେ ପ୍ରିଫର୍ କରୁ, କାହିଁକିନା ଖାଇବାଟା ସେଠି ଭଲ ଘରୋଇ ଖାଦ୍ୟ ମିଳିବ ବୋଲିକା। ତ ଆମେ ଯାଇ ନେଚର୍ କ୍ୟାମ୍ପରେ ପହଞ୍ଚିଗଲୁ। ତା'ର ରହେ ନେଚର୍ କ୍ୟାମ୍ପର ବୁକିଂଟା ରହେ ଆମର 4000। ସେଇଥିରେ ଆମର ରହିବ ଲଞ୍ଚ, ସନ୍ଧ୍ୟାବେଳର ସ୍ନାକ୍ସ, ରାତିର ଡିନର୍, ନେକ୍ସଟ ଡେର ବ୍ରେକଫାଷ୍ଟ।
ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦେଖିବା ପାଇଁ ଆମର ସିନେରୀବୁଲ୍ ଜାଗା ପକଡ଼ା ଝର, ଗୋଟେ ୱାଟରଫଲ୍। ଦେଖନ୍ତୁ, ଏଇଟା ହେଲା ଆମର ଫୁଲବାଣୀ ଟାଉନଟା। ଆମେ ରାଇଟ୍ ସାଇଡ଼୍ କାଟିକିରି ଏପଟକୁ ଯିବୁ। ଜଷ୍ଟ ଆମେ ଆମ ନେଚର୍ କ୍ୟାମ୍ପଠୁ ସେ ଯେଉଁ ପକଡ଼ା ଝର ୱାଟରଫଲ୍ ଆମର ଥିଲା, ଦେଖନ୍ତୁ, ଏଇଠୁ 25-20 କିଲୋମିଟର ଥିଲା। ତ ଦେଖନ୍ତୁ କେତେ ଜଙ୍ଗଲିଆ ରୋଡ଼, କେତେ ସତରେ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ କ'ଣ କରିବା, ଯେହେତୁ ଇମ୍ପ୍ରୁଭମେଣ୍ଟଟା ଟିକେ ଠିକ୍ସେ ହେଇନି, ରୋଡ଼ଟା ଏଇ ଅବସ୍ଥାରେ ରହିଯାଇଛି। ଏତେ ସୁନ୍ଦର ସୁନ୍ଦର ଜାଗା, କିନ୍ତୁ ରୋଡ଼ଟା ମେନ୍ ରୋଡ଼ ଗୁଡ଼ାକ ଚିକ୍ ଚିକ୍ ହେଇଯାଇଛି। ଆମର ଯେଉଁ ଗୋଟେ କଥା ଥାଏ ଘାଟି ଘାଟି ବୋଲିକା, ସେତେବେଳର ଘାଟି ଆଉ ଏତେବେଳେ ଏବର ଯେଉଁ ଘାଟିର ରୋଡ଼ ଦେଖିଲେ ପୁରା ଫାଇନ୍, କିଛି ଆଉ ଅସୁବିଧା ନାହିଁ, ଗାଡ଼ି ପୁରା ଫାଇନଲି ଯାଉଛି। ତ କଥା କଥାରେ ଆସିକିରି ଆମେ ପହଞ୍ଚିଗଲେ ପକଡ଼ାଝର ଜଳପ୍ରପାତ, ୱାଟରଫଲ୍ ଆମେ କହୁଛେ। ଟିକେ ତଳ ଗାଡ଼ି ଉପରେ ରଖି ତଳକୁ ଚାଲି ଚାଲି ଯିବାର ଅଛି। ପ୍ରାୟ 50ଟା 60ଟା ଖଣ୍ଡେ ସିଡ଼ି ଚଢ଼ିଲେ ତଳକୁ ଗଲେ ଆମର ପକଡ଼ାଝର ଜଳପ୍ରପାତ, ଆମର ୱାଟରଫଲ୍ଟି ଆସିବ। ବହୁତ ସିନେରୀବୁଲ୍ ଏଠି ଫୁଲବାଣୀରେ ବହୁତ ସିନେରୀବୁଲ୍ ଜାଗା ଅଛି, ବହୁତ ଭଲ ଜାଗା ଗୁଡ଼ିଏ ଅଛି। ଦେଖନ୍ତୁ, ଏଇଟା ଗୋଟେ ଏ ପ୍ରାୟ ତିନି ଚାରି ଚାରି ଛଅଟା ଆମର କେବଳ ୱାଟରଫଲ୍ ଦେଖିବା ପାଇଁ ଚାରି ଛଅ ଜାଗା ଅଛି। ଆଉ ମନ୍ଦିର, ଶିବ ମନ୍ଦିର ଆଉ ୱାଟରଫଲ୍, ଏଇସବୁ ଜିନିଷ ଦେଖିବାକୁ ବହୁତ, ଆଉ ସିନେରୀ ବହୁତ, ଜଙ୍ଗଲ ଭିତରେ ଏତେ ସୁନ୍ଦର କରିଛି ଜାଗା ଗୁଡ଼ା ବହୁତ, ମାନେ ମେନ୍ ରୋଡ଼ ଆଉ ସବୁ ସ୍କୁଲ ଏଗୁଡ଼ା ଦେଖିକି ବହୁତ ସୁନ୍ଦର ଲାଗୁଛି। ସେ ଯାହା ବି ହଉ, ମୋ ଜନ୍ମସ୍ଥାନ ପୁରା, ମୁଁ କହିବିନି ଭଲ ବୋଲି। ଆସିଲୁ, ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ମାନେ ପୁରା। କିନ୍ତୁ ଟିକେ ଯେଉଁ ମେନ୍ ରୋଡ଼ରୁ ଏଠିକି ଆସିବା ପାଇଁ ରୋଡ଼ଟା ଟିକେ ମାଟିର ରୋଡ଼ ରହିବ ଟିକେ, ମାନେ ଜଙ୍ଗଲରେ ଆସିଲେ ଯେମିତି ଲାଗେ, ଜଙ୍ଗଲ ସଫାରି କଲେ ଯେମିତି ଲାଗେ, ସେମିତି ଟିକେ ଲାଗିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି, ଯେମିତି ମୋର ଏଠି ଜନ୍ମ ହେବାର କିଛି ମାନେ ସେୟାର କଲି ଘଟଣା, ସେମିତିକା ଏଇ ଘାଟିକି ନେଇ ମୁଁ ଗୋଟେ କଥା ସେୟାର କରିବି ମୋର ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭଲ ଲାଗିବ, ଭଲ ଲାଗିଥିବ ବୋଲିକା। ଆପଣମାନେ କିଏ କେମିତି ଆସିଥିବେ ନିହାତି, କିନ୍ତୁ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଭଲ ଲାଗିଲା। ଆଉ ଏଠାର ଲୋକମାନେ ବହୁତ ନିରୀହ ସରଳ ବି, ମାନେ ଯେଉଁ କହନ୍ତିନି, ବହୁତ ସରଳ ଲୋକ, କଥାବାର୍ତ୍ତା ଆପଣଙ୍କ ସହିତ ମିଶିଯିବେ, ଆପଣଙ୍କୁ ନିଜର କରିନେଲା ଭଳିଆ କଥା କହିବେ। ବହୁତ ଭଲ ଜାଗା, ଆସନ୍ତୁ ବୁଲନ୍ତୁ। ତ ଏଠୁ ଆମେ ଯେତେବେଳେ ରିଟର୍ଣ୍ଣ ଯାଉଥିଲୁ, ମାନେ ଏମିତି ଲାଗୁଥିଲା ଯେମିତି ଜଙ୍ଗଲ ଭିତରୁ ଆମେ ବାହାରୁଛୁ, କିଛି ଗୋଟେ ବଡ଼ ମାନେ କାମ ସାରିକିରି ବାହାରୁଛୁ, କିଛି ଗୋଟେ ଭଲ କାମ କରିଛୁ, ଏମିତି ଲାଗୁଥିଲା, ପ୍ରାୟ ଫ୍ରେଶ୍ ଲାଗୁଥାଏ। କିନ୍ତୁ ଯେହେତୁ ଏକୁଟିଆ ଥିଲୁ ସେଠି, ଟିକେ ଡର ଲାଗୁଥାଏ ସିନା, କିନ୍ତୁ କାହିଁକି ନା ଫ୍ୟାମିଲି ନେଇକିରି ଯେହେତୁ ଜଣେ ଯାଇଛି, ମାନେ ପିଲାପିଲି ଛୋଟ ପିଲାମାନେ ଅଛନ୍ତି। କିନ୍ତୁ ଜାଗା ବହୁତ ବଢ଼ିଆ। ତ ଦେଖିକିରି ଆମେ ଆସିଲୁ। ସନ୍ଧ୍ୟା ପୂର୍ବରୁ ଆପଣ ଯାଇକିରି ପଳେଇ ଆସିବେ। ଏଇ ୱାଟରଫଲ୍ ଜାଗା ଗୁଡ଼ିକ ଯେଉଁ ଅଛି ବି, ଆପଣ ସନ୍ଧ୍ୟା ପୂର୍ବରୁ ଆପଣ ପଳେଇ ଆସିବେ, ସେ ଜାଗା ଛାଡ଼ିବେ, କାହିଁକିନା ଜଙ୍ଗଲ ଭିତରେ ଆପଣଙ୍କୁ ଗାଡ଼ି ନେଇକି ଯିବାର ଅଛି। ମେନ୍ ରୋଡ଼ରେ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଭିତର ଗୁଡ଼ାକ ଟିକେ ଜଙ୍ଗଲ ରୋଡ଼। ଆଉ ଏଠି ବାଟରେ ରହି ଆମେ ଟିକେ, ଏଗୁଡ଼ା ସବୁ ପାହାଡ଼ିଆ ରୋଡ଼ ନା, କାଟି କାଟିକିରି ରୋଡ଼ ସାପ ଭଳିଆ ହେଇଛି। ସେଇଠି ଠିଆ ହେଇକିରି ଟିକେ ଦେଖୁଥିଲୁ, ସୂର୍ଯ୍ୟାସ୍ତ ଦେଖୁଥିଲୁ। ତ ବହୁତ ବଢ଼ିଆ ଲାଗିଲା। ତ ତାପରେ ଆମେ ଗଲୁ ଆଉ କିଛି ମାନେ ଭିଡ଼ିଓରେ ମୁଁ କହିବି। ଏଇଟା ଜଗନ୍ନାଥ ମନ୍ଦିର। ଆମେ ଯାଇଥିଲୁ ରାତିରେ, ଲାଇନ୍ ନଥିଲା, ପୁରା ଅନ୍ଧାର ଥିଲା। ପ୍ରସାଦ ଖାଇକିରି ଆମେ ଆସିଲୁ, ଆଳତି ଚାଲିଥିଲା, ଦେଖନ୍ତୁ ଆଳତି। ତ ଆସିଲୁ ସନ୍ଧ୍ୟାବେଳେ। କାଲି ମୋ ନେକ୍ସଟ ଭିଡ଼ିଓରେ ମୁଁ କହିବି ୟା ଉପରେ କିଛି ଗୋଟେ ଘଟଣା ଯେଉଁ ଜଗନ୍ନାଥ ମନ୍ଦିର ଉପରେ ହେଇଛି। ଆପଣମାନେ ତ କିଛି ଜାଣିଥିବେ, ରିସେଣ୍ଟଲି ଘଟିଛି ସେ କଥା। ତ ସେ ଯାହା ବି ହଉ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏଇଠି ଆମେ ଆସିଲା ପରେ ଏଠି ସ୍ନାକ୍ସ ଦେଇଦେଲେ, ଆମେ ସ୍ନାକ୍ସ ବସିକି ଖାଉଛୁ ସମସ୍ତେ, ପକୋଡ଼ି ଆଉ ଚାହା। ରାତିର ଡିନର୍ ତାପରେ ପରେ ପଳେଇ ଆସିବ। ମାନେ ଥଣ୍ଡା ବି ବହୁତ ଟିକେ ଥିଲା, ପ୍ରାୟ 8 7-8 ଡିଗ୍ରୀ ଖଣ୍ଡେ ଥିଲା। ଶୀତ ଟିକେ ଟିକେ ହେଉଥିଲା। ଏପଟେ ତ ଶୀତ କିଛି ନାହିଁ, କିନ୍ତୁ ସେପଟେ ବହୁତ ଶୀତ ବି ଲାଗୁଥିଲା। ରାତିକି ବହୁତ ଶୀତ ଟିକେ ଟିକେ ଲାଗୁଥିଲା। ମାନେ ଜଙ୍ଗଲ ଭିତରେ ଚାରିଆଡ଼ କିଛି ସୁନସାନ, ଆମେ ଭିତରେ ଅଛୁ, ଗୋଟେ ଗେଷ୍ଟ ହାଉସ୍ ତାରି ଭିତରେ ଅଛୁ। ଦେଖନ୍ତୁ, ଚାରିଆଡ଼େ ପୁରା ସୁନସାନ, ମାଙ୍କଡ଼ ଖାଲି ଟିକେ ଟିକେ ଡେଉଁଛନ୍ତି। କିନ୍ତୁ ବହୁତ ବଢ଼ିଆ ଲାଗିଲା, ଜାଗାଟି ବହୁତ ଭଲ। ମୋ ନେକ୍ସଟ ଭିଡ଼ିଓରେ ମୁଁ କହିବି ମୋର ଯେଉଁ ଏଇ ଜଗନ୍ନାଥଙ୍କ ମନ୍ଦିର ଆଉ ଏଇ ଘାଟିକି ନେଇ ମୋର କିଛି ଅନୁଭୂତି, ମୁଁ ଯାହା ଜାଣିଛି ମୁଁ କହିବି। ତ ରାତିର ଡିନର୍ ବି ଆପଣମାନେ ଯାହା ଖାଇବେ ଅର୍ଡ଼ର ଦେଲେ ସେମାନେ କରିବେ, ବନେଇକି ଦେବେ। ତ ଆମେ ରୁଟି ଆଉ ଭାତ ଦୁଇଟାକ ମିଶିକିରି କହିଥିଲୁ। ତ ରାତିର ଡିନର୍ ବି ହେଇଗଲା। ତ କେମିତି ଲାଗିଲା ଭିଡ଼ିଓଟି? ପୁଣି କହିଲି ନା, ମୋର କିଛି ଅନୁଭୂତି ପୁଣି ନେକ୍ସଟ ଭିଡ଼ିଓରେ ମୁଁ କହିବି। ସେ ପର୍ଯ୍ୟନ୍ତ ପୁଣି ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ହଁ, କମେଣ୍ଟ ବି କରିବେ। ନହେଲେ ମୁଁ କେମିତି ଜାଣିବି ଯେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ ବୋଲି? ସେ ଯାହା ବି ହଉ, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ କିଛି ସ୍ମୃତି ଆଉ ଅନୁଭୂତି ସହିତ। ରଖୁଛି, ଜୟ ଜଗନ୍ନାଥ।